ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଝାରସୁଗୁଡ଼ା ନିର୍ବାଚନ ଉପନିର୍ବାଚନ ଯେଉଁ ହେବ, ଶେଷରେ ବିଜେପି ପ୍ରାର୍ଥୀ କରିଛି, ଟଙ୍କଧର ତ୍ରିପାଠୀଙ୍କ ନାଁରେ ମୋହର ମାରିଛି। ଆଜି ଯେହେତୁ ଉତ୍ସାହର ମାହୋଲ ରହିଛି ଏବଂ ଆମ ପାଖରେ ନିଜେ ରହିଛନ୍ତି ଟଙ୍କଧର ତ୍ରୀପାଠୀ, ତାଙ୍କୁ ପଚାରିବା। ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି, କଂଗ୍ରାଚୁଲେସନ୍। କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମୁଁ ତ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃମଣ୍ଡଳୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ଓଡ଼ିଶାର ବରପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ, ଶ୍ରୀଯୁକ୍ତ ଜୁଏଲ ରାମ, ବସନ୍ତ ପଣ୍ଡା, ସୁରମା ପାଢ଼ୀ, ଶଙ୍କର ରାମ, ରବି ନାୟକ, ଯେଉଁମାନେ ତମାମ ସମସ୍ତ ନେତୃମଣ୍ଡଳୀକୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଯେ ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଉପରେ ଭରସା କରି ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ କରିଥିବାରୁ।
ହଁ, ଦେଖନ୍ତୁ, ଯେହେତୁ ଗୋଟେ ଲମ୍ବା ଲିଷ୍ଟ ରହିଥିଲା, କିଏ ପ୍ରାର୍ଥୀ ହେବ ଗୋଟେ ଚର୍ଚ୍ଚା ରହିଥିଲା, ରେସ୍ରେ ମଧ୍ୟ 3-4 ଜଣ ରହିଥିଲେ, କିନ୍ତୁ ଶେଷରେ ଆପଣ ବାଜିମାତ ନେଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି, କୌଣସି ଏକଛତ୍ରବାଦୀ ପାର୍ଟି ନୁହେଁ। ଏଠି ଜଣେ ସାଧାରଣ ବୁଥ୍ ସଭାପତିଠୁ ଆରମ୍ଭ କରି, ବୁଥ୍ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକିରି ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ରହିଛି ଏବଂ ଟିକେଟ୍ ମାଗିବାର ମଧ୍ୟ ଅଧିକାର ରହିଛି ଏବଂ ସମସ୍ତେ ସେଥିପାଇଁ ଯୋଗ୍ୟ। କିନ୍ତୁ ଯାହାକୁ କେନ୍ଦ୍ରୀୟ ନେତୃମଣ୍ଡଳୀ ନିଷ୍ପତ୍ତି ନିଅନ୍ତି, ତାକୁ ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରହଣ କରନ୍ତି। ଆମେ ସମସ୍ତେ ଏକ ହେଇ ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ, ଝାରସୁଗୁଡ଼ାର ସାଧାରଣ ଲୋକଙ୍କର ହକ୍ ପାଇଁ ଏବଂ ସାଧାରଣ ଲୋକଙ୍କର ନ୍ୟାୟ ପାଇଁ ଲଢ଼େଇ କରିବୁ।
ହଁ, ଦେଖନ୍ତୁ, ଯେତେବେଳେ ବିଜେପି ଚଳିତ ଉପନିର୍ବାଚନରେ ପ୍ରାର୍ଥୀ ଆପଣ ନିଜେ ରହୁଛନ୍ତି ଏବଂ ବିଗତ ଦିନରେ ଯଦି ଆମେ ସାଧାରଣ ନିର୍ବାଚନ କଥା କହିବା, ତାହେଲେ ବିଜେଡ଼ି ବାଜି ମାରିଥିଲା, କଂଗ୍ରେସ ବାଜି ମାରିଥିଲା। ଏଥର ଆପଣଙ୍କୁ କେତେ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ୟା ପୂର୍ବରୁ ଲୋକସଭାରେ ଓଡ଼ିଶାର ବରିଷ୍ଠ ନେତା, ବୟୋଜ୍ୟେଷ୍ଠ ନେତା ଶ୍ରୀଯୁକ୍ତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଏଠୁ ବିଜୟୀ ହୋଇଛନ୍ତି। ଓଡ଼ିଶାର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠୁ ସାଂସଦ ଭାବରେ ବିଜୟୀ ହୋଇଛନ୍ତି। ଏବଂ ଯେତେବେଳେ ଡିଲିମିଟେସନ୍ ହେଇନଥିଲା, ସେତେବେଳେ ଲୟକରା ବିଧାନସଭା ଥିଲା ଝାରସୁଗୁଡ଼ା ଆପଣଙ୍କର ଲୟକରା, କିର୍ମିରା ଓ କୁଲାବିରାକୁ ନେଇକି, ସେଠି ମଧ୍ୟ ବିଜେପି ଆଗରୁ ବିଜୟୀ ହୋଇସାରିଛି। ଏବଂ ମୁଁ ଆପଣଙ୍କୁ କହି ରଖେ, ଇଏ ଲଢ଼େଇ କେଉଁ ଦଳ ଭିତରେ ଆଉ ନାହିଁ। ଏ ଲଢ଼େଇ ହେଉଛି ଝାରସୁଗୁଡ଼ାର ସାଧାରଣ ଜନତା ବନାମ ଓଡ଼ିଶାର 24 ବର୍ଷର ଅନ୍ୟାୟୀ ଅହଙ୍କାରୀ ସରକାର ବିରୁଦ୍ଧରେ। ମୁଁ କେବଳ ନିମିତ୍ତ ମାତ୍ର ବା ଇଏ ଲଢ଼େଇ ତ ଝାରସୁଗୁଡ଼ାର ସାଧାରଣ ଜନତା ଏବଂ ଅହଙ୍କାରୀ ସରକାର ବିରୁଦ୍ଧରେ।
ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ତିନି ତିନି ଥର ବିଧାୟକ କିଶୋର ମହାନ୍ତି ପୂର୍ବରୁ ରହିଛନ୍ତି, ନବ ଦାସ ରହିଛନ୍ତି, କଂଗ୍ରେସରେ ଥିଲା ମଧ୍ୟ ନବ ଦାସ ରହିଛନ୍ତି, ବିଜେଡ଼ିକୁ ଆସିଲା ପରେ ମଧ୍ୟ ନବ ଦାସ ଜିତିଛନ୍ତି। ଏହାକୁ କେମିତି ଆପଣ ପ୍ରତିହତ କରିବେ?
ଦେଖନ୍ତୁ, ପ୍ରତିହତ ମୁଁ କରିବିନି। ଏ ଲଢ଼େଇ ହେଉଛି ଝାରସୁଗୁଡ଼ାର ସାଧାରଣ ଜନତାଙ୍କର। ଝାରସୁଗୁଡ଼ାର ସାଧାରଣ ଜନତା ପ୍ରତି ବିଗତ 24 ବର୍ଷ ଭିତରେ ହେଇଥିବା ଅନ୍ୟାୟ ବିରୁଦ୍ଧରେ ଏବଂ ବିଶେଷ କରି ବିଗତ 15 ବର୍ଷ ଭିତରେ ହେଇଥିବା ସବୁଠୁ ବେଶୀ ଅନ୍ୟାୟ ବିରୁଦ୍ଧରେ ଇଏ ଲଢ଼େଇ, ସାଧାରଣ ଜନତା ବନାମ 24 ବର୍ଷର ଅହଙ୍କାରୀ ଅନ୍ୟାୟୀ ସରକାର ବିରୁଦ୍ଧରେ। ତେଣୁ ମୁଁ ନିମିତ୍ତ ମାତ୍ର, ଇଏ ଲଢ଼େଇ ତ ସାଧାରଣ ଜନତାଙ୍କର।
ହଁ, ତେବେ କେଉଁ କେଉଁ ପ୍ରସଙ୍ଗ ନେଇକି, ଗୁଡ଼ାଏ ତ ପ୍ରସଙ୍ଗ ରହିଛି, ଆପଣମାନେ ଅନେକ ଥର ଆନ୍ଦୋଳନ ମଧ୍ୟ କରୁଛନ୍ତି, ବିଭିନ୍ନ ବ୍ଲକ ମଧ୍ୟ ଘେରାଉ କରିଥିଲେ, କିନ୍ତୁ ନିର୍ବାଚନର ଯେତେବେଳେ ଆପଣ ନିଜେ ପ୍ରାର୍ଥୀ ରହିଛନ୍ତି, ଭୋଟର ପାଖକୁ ସିଧାସଳଖ ଯିବେ, କେଉଁ କେଉଁ ପ୍ରସଙ୍ଗ ନେଇକି ଯିବେ?
ଦେଖନ୍ତୁ, ପ୍ରସଙ୍ଗ ସାଧାରଣ ଲୋକଙ୍କର ପ୍ରସଙ୍ଗ ହେଉଛି ଆମର ପ୍ରସଙ୍ଗ। ଆଜି 24 ବର୍ଷ, 23 ବର୍ଷ ଶାସନରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାହିଁ। ଆଜି 24 ବର୍ଷ ଶାସନରେ ଝାରସୁଗୁଡ଼ା ସହର ଭିତରେ ଥିବା ମଙ୍ଗଳ ବଜାର ହସ୍ପିଟାଲ ଉଠିଗଲା। ରାତି 11ଟା ପରେ ଏଠି ଖୋଜିଲେ ଖଣ୍ଡେ ମେଡ଼ିସିନ ମିଳେ ନାହିଁ। ଏଠି ଝାରସୁଗୁଡ଼ାରେ ଆଜି 24 ବର୍ଷ ଶାସନର ଇଏ ନମୁନା, ଝାରସୁଗୁଡ଼ା ସହର ମଝିରେ ଆଜି 40ଟି 45ଟି ପରିବାର ପାଳ ତଳେ ରହୁଛନ୍ତି। ଆଜି ଝାରସୁଗୁଡ଼ାର ଲୋକ ପାଣି ଟିକିଏ ପାଇଁ, ପାଣି ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି, ଘର ଟିକେ ପାଇଁ ସଂଘର୍ଷ କରୁଛନ୍ତି, ଜମି ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି। ଏଠି ଆଶ ପକାଇବା ପାଇଁ ଏକର ଏକର ଜମି ମିଳେ, କିନ୍ତୁ ସାଧାରଣ ଭୂମିହୀନଙ୍କୁ ଦେବା ପାଇଁ 3 ଡିସମିଲ ଜମି ବି ମିଳେ ନାହିଁ। ଏଠି ଆପଣଙ୍କର ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି ରାଜ୍ୟ ସରକାର ପ୍ରତି, ଯେଉଁ ଆକ୍ରୋଶ ରହିଛି ସାଧାରଣ ଜନତାଙ୍କର, ଏଠି ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଲଲେସନେସ୍ ବଢ଼ିଛି, ଏଠି ଦିନ ଦ୍ୱିପହରେ ମନ୍ତ୍ରୀଙ୍କୁ ହତ୍ୟା ହେଇଯାଏ, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼େ ନାହିଁ। ଏଠି ଦିନ ଦ୍ୱିପହରେ ସମର୍ଥ ଅଗ୍ରୱାଲ ଭଳିଆ ଜଣେ କୋମଳମତୀ ଶିଶୁକୁ ଅପହରଣ କରିକି ନିର୍ମମ ହତ୍ୟା କରିଦିଆଯାଏ, କିନ୍ତୁ ପୋଲିସ ପାଖରେ ସାଧାରଣ ଲୋକ ଆଜି ଯିବା ପାଇଁ ଭୟ କରୁଥିବା ବେଳେ ଏଠି ଅପରାଧୀମାନଙ୍କର ଯେଉଁଭଳି ଭାବରେ ମନୋବଳ ବଢ଼ିଛି, ଇଏ ହେଉଛି ସାଧାରଣ ଲୋକଙ୍କର ମୁଦ୍ଦା। 23 ବର୍ଷ 24 ବର୍ଷ ଭିତରେ ଝାରସୁଗୁଡ଼ାର କ'ଣ ବିକାଶ ହେଇଛି ଏବଂ ନରେନ୍ଦ୍ର ମୋଦି ସରକାର ଝାରସୁଗୁଡ଼ା ପାଇଁ କ'ଣ ବିକାଶ କରିଛନ୍ତି, ଇଏ ହେଉଛି ମୁଦ୍ଦା। ସାଧାରଣ ଲୋକଙ୍କର ମୁଦ୍ଦା ହେଉଛି ଆମର ମୁଦ୍ଦା।
ଯେହେତୁ ପ୍ରଥମେ ବିଜେଡି ଟିକେଟ୍ ଘୋଷଣା କରିଥିଲା, ପରେ ପରେ କଂଗ୍ରେସ ଘୋଷଣା କଲା ଏବଂ ଶେଷରେ ଆଜି ବିଜେପି ଘୋଷଣା କରୁଛି। ଟିକେଟ୍ ଘୋଷଣା ଟିକେ ବିଳମ୍ବ ହେଇଗଲା ବୋଧେ?
ବିଲକୁଲ ବିଳମ୍ବ ନୁହେଁ। ଆସନ୍ତାକାଲିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟି ସବୁବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଏ ଏବଂ ଗୋଟେ ଗଣତାନ୍ତ୍ରିକ ପାର୍ଟି, କେଉଁ ଭଳିଆ ଗୋଟେ ଅହଙ୍କାରୀ କିମ୍ବା ଏକଛତ୍ରବାଦୀ ପାର୍ଟି ନୁହେଁ ଯେ ପାର୍ଟି ଭିତରେ ଆଉ ଜଣେ ଯେତେବେଳେ ଟିକେଟ୍ ପାଇଁ ଆପ୍ଲାଏ କରେ ଭୟଭୀତ ହେଇକି ସାଙ୍ଗେ ସାଙ୍ଗେ ଟିକେଟ୍ ଘୋଷଣା କରିବା। ଭାରତୀୟ ଜନତା ପାର୍ଟି ଆପଣ ପ୍ରକ୍ରିୟା ଦେଖିଥିବେ, ଆସି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମିଶିଲା ପରେ, ସାଧାରଣ ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମିଶିଲା ପରେ, ତାର ରିପୋର୍ଟ ଦେଲା ପରେ ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେଇଛି ଏବଂ ଝାରସୁଗୁଡ଼ାବାସୀ ଭାରତୀୟ ଜନତା ପାର୍ଟି ପାଇଁ ଲଢ଼େଇ କରିବେ।
ଯେହେତୁ ନିର୍ବାଚନ ଆପଣ ରଣାଙ୍ଗନକୁ ଯିବେ, ଗୁଡ଼ାଏ ସମସ୍ୟା ଏଠି ରହିଛି, ଯେମିତି ଶିଳ୍ପ କଳକାରଖାନା ରହିଛି ଝାରସୁଗୁଡ଼ାରେ, କୁଲାବିରା କହିବା, କିର୍ମିରା କହିବା, ଲଇକେରା କହିବା, ସେଠି ମଧ୍ୟ ଗୁଡ଼ାଏ ସମସ୍ୟା ରହିଛି। ପ୍ରକୃତରେ ସବୁଥିରୁ ବଡ଼ ସମସ୍ୟା କ'ଣ ରହିଛି ଏଠି?
ଦେଖନ୍ତୁ, ଏ ସବୁ ସମସ୍ୟା ହେଉଛି ବଡ଼ ସମସ୍ୟା। ଆଜି ଶିଳ୍ପ ନଗରୀ ଭାବରେ ଉଭା ହେଇଥିବା ଝାରସୁଗୁଡ଼ାରେ ସାଧାରଣ ଯୁବକକୁ ରୋଜଗାର ମିଳେ ନାହିଁ। ଏଠି ଦୁଇ ଚାରି ଜଣ ମୁଷ୍ଟିମୟ ବେପାରୀଙ୍କୁ ଛାଡ଼ିଦେଲେ ଆଉ କେହି ବେପାର ମଧ୍ୟ କରିପାରନ୍ତି ନାହିଁ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ରୋଜଗାର, ପାଣି, ପିଇବା ପାଣିର ବ୍ୟବସ୍ଥା, ସାଧାରଣ ଲୋକଙ୍କର ରହିବାର ବ୍ୟବସ୍ଥା, ଘରର ବ୍ୟବସ୍ଥା, ସମସ୍ୟାର ଗନ୍ତାଘର ହେଉଛି ଝାରସୁଗୁଡ଼ା ବିଧାନସଭା। ଏ ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ ଏ ଲଢ଼େଇ ହେବ।
ଦେଖନ୍ତୁ, ବିଜେଡି ତାର ନିର୍ବାଚନ ରଣନୀତି ଆରମ୍ଭ କରିଦେଲାଣି, ତାଙ୍କର ପର୍ଯ୍ୟବେକ୍ଷକ ଘୋଷଣା କରିଦେଲାନି, ତାଙ୍କର କେଉଁ କେଉଁ ନେତା କେଉଁ କେଉଁ ବ୍ଲକରେ ରହିବେ ଗୋଟେ ଲିଷ୍ଟ ତିଆରି କଲେ, କିନ୍ତୁ ବିଜେପି କରିପାରେ ନାହିଁ।
ଆଜ୍ଞା, ମୁଁ କହିଲି ଏ ଲଢ଼େଇ ହେଉଛି ସାଧାରଣ ଜନତା ବନାମ 23 ବର୍ଷର 24 ବର୍ଷର ଅନ୍ୟାୟୀ ସରକାର ବିରୁଦ୍ଧରେ। ଏଠି ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ, ଭାରତୀୟ ଜନତା ପାଇଁ ସାଧାରଣ ଲୋକ ନିର୍ବାଚନ ଲଢ଼ିବେ। ତେଣୁ ରଣନୀତି ସାଧାରଣ ଲୋକ ହିଁ ନିର୍ଦ୍ଧାରଣ କରିବେ।
ତେବେ ନାମାଙ୍କନ ପ୍ରକ୍ରିୟା ଯେହେତୁ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯାଇଛି, କେବେ ନାମାଙ୍କନ କରିବେ ଦାଖଲ?
ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃମଣ୍ଡଳୀ, କେନ୍ଦ୍ର ନେତୃମଣ୍ଡଳୀ ତଥା ଝାରସୁଗୁଡ଼ାର ସାଧାରଣ କାର୍ଯ୍ୟକର୍ତ୍ତା, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ, ତିଥି ନିର୍ଦ୍ଧାରଣ ହେଲା ପରେ ନିଶ୍ଚିତ ଭାବରେ ଘୋଷଣା
ଆପଣ କେତେ ଆଶାବାଦୀ ରହିଛନ୍ତି ବିଜୟକୁ ନେଇକି?
ଦେଖନ୍ତୁ, ନ୍ୟାୟ ଓ ଅନ୍ୟାୟର ଲଢ଼େଇରେ ସବୁବେଳେ ଜିତାପଟ ନ୍ୟାୟ ହୁଏ। ଆଉ ମୁଁ ମୂଳରୁ କହିଛି, ମୁଁ ନିମିତ୍ତ ମାତ୍ର, ଏ ଲଢ଼େଇ ଝାରସୁଗୁଡ଼ାବାସୀଙ୍କର। ତେଣୁ ଯଦି ବିଜୟ ହେବ ଝାରସୁଗୁଡ଼ାବାସୀଙ୍କର, ଯଦି ନ୍ୟାୟ ହେବ ଝାରସୁଗୁଡ଼ାବାସୀଙ୍କର ହେବ।
ଆମେ ସିଧାସଳଖ ଶୁଣୁଥିଲା ଯିଏକି ବିଜେପିର ପ୍ରାର୍ଥୀ ରହିଛନ୍ତି ଟଙ୍କଧର ତ୍ରୀପାଠି, ତାଙ୍କ ମୁହଁରୁ ସିଧାସଳଖ ଆମେ ଶୁଣୁଥିଲା ଏବଂ ସେ କେମିତି ଭୋଟର ପାଖକୁ ଯିବେ ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଯିବେ ସେ ବିଷୟରେ କହୁଥିଲେ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଓଟିଭି।